ନମସ୍କାର। ରଥଯାତ୍ରାର ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କର ଏହି ପବିତ୍ର ରଥଯାତ୍ରା ଅବସରରେ ମୁଁ ଆଜି ଆପଣଙ୍କୁ ସେଇ ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର କଥା କହିବାକୁ ଯାଉଛି, ଯାହା ହୁଏତ ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଅନୁଗୃହୀତ ହେବେ ବୋଲି ମୋର ଆଶା। ଆପଣ ଶୁଣିଛନ୍ତି ଜଗନ୍ନାଥଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଘୋଷଯାତ୍ରା ଯେଉଁ ଶବ୍ଦଟି ମୁଁ ଆପଣଙ୍କୁ କହିଲି, ଆମେ ରଥଯାତ୍ରାକୁ ଘୋଷଯାତ୍ରା କ'ଣ ପାଇଁ କହୁଛେ? କେବେ ଏ ପ୍ରଶ୍ନ ଆପଣଙ୍କ ମନରେ ଆସିଛି କି? ହୁଏତ ଆସିଥିବ, ଆପଣ ପାଇନଥାଇପାରନ୍ତି। ତେଣୁକରି ମୋର ଇଚ୍ଛା ହେଉଛି ମୁଁ ଆପଣଙ୍କୁ ସେଇ ସମ୍ପର୍କରେ ଆଜି ଟିକେ କୁହେ, ଯାହା ମୁଁ ଜାଣିଛି ତାହା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଘୋଷ ଶବ୍ଦର ବାସ୍ତବିକ ଅର୍ଥ ଆଉ ଘୋଷ ଶବ୍ଦକୁ ଯଦି ଆପଣ ଡିକ୍ସନାରୀରେ ଦେଖିବେ, ଓଡ଼ିଆ ଅଭିଧାନରେ ଦେଖିବେ, ତାହେଲେ ଘୋଷ ଶବ୍ଦର ବାସ୍ତବିକ ଅର୍ଥ ହେଉଛି ଗର୍ଜନ। ତେବେ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ବଡ଼ ରଥଯାତ୍ରା, ଏତେ ବଡ଼ ଯାତ୍ରାକୁ, ଓଡ଼ିଆ ଅସ୍ମିତାର ଏତେ ବଡ଼ ମହାଯାତ୍ରାକୁ ଘୋଷଯାତ୍ରା ବା ଗର୍ଜନ ଯାତ୍ରା ନାମରେ ନାମିତ କରାଗଲା? ଆସନ୍ତୁ ଜାଣିବା ସେ ସମ୍ପର୍କରେ। ବାସ୍ତବରେ ଜଗନ୍ନାଥ ସଂସ୍କୃତି ହେଉଛି ଗୋଟେ ସମ୍ମିଳିତ ସଂସ୍କୃତି, ଯାହା ରାମାୟଣ ଯୁଗୀୟ କିଛି କଥାକୁ ଆଧାର କରିଛି, ଯାହା ମହାଭାରତୀୟ ଯୁଗର କଥାକୁ ଆଧାର କରିଛି, ଯାହା ବୈଦିକ ଯୁଗ ଏବଂ ସାବରୀୟ ସଂସ୍କୃତିକି ବି ଆଧାର କରିଛି। ସମସ୍ତ ସମନ୍ୱୟର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁକରି ଏଇ ଯେଉଁ ଘୋଷଯାତ୍ରା ଶବ୍ଦଟି ମଧ୍ୟ ସେଇ ସମନ୍ୱୟବାଦୀ ଚିନ୍ତାଧାରାରୁ ହିଁ ଆସିଥାଇପାରେ ବୋଲି ଗବେଷକମାନେ କୁହନ୍ତି। କଥାରେ ଅଛି, ରାମାୟଣ ଯୁଗୀୟ ଚରିତ୍ର ହେଉଛି, ରାମାୟଣ ଯୁଗୀୟ ଚରିତ୍ରକୁ ଆଧାର କରି ଘୋଷଯାତ୍ରା ଶବ୍ଦର ଉତ୍ପତ୍ତି ହୋଇଛି। ତାର ଗୋଟେ ସୁନ୍ଦର କାହାଣୀ ମଧ୍ୟ ରହିଛି, ଯାହା ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଛି। ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣ ସହ ଯୁଦ୍ଧ କରୁଥିଲେ, ସେ ସମୟରେ ଭଗବାନ ରାମଙ୍କ ପାଖରେ କୌଣସି ରଥ ନଥିଲା, ଯାହାକୁ ଦେଖି ଦେବତାମାନେ ଦୁଃଖ ପ୍ରକାଶ କଲେ ଏବଂ ସେମାନେ ଦେବରାଜ ଇନ୍ଦ୍ରଙ୍କ ତତ୍ତ୍ୱାବଧାନରେ ରଥଟିଏ ଭଗବାନ ରାମଙ୍କୁ ଦେଲେ। କିନ୍ତୁ ରାମଙ୍କ ପାଖରେ ସମୁଚିତ ସୈନ୍ୟ ନଥିଲେ, ଯେଉଁମାନେ ରାବଣର ସୈନ୍ୟମାନଙ୍କୁ ପ୍ରତିହତ କରିପାରିବେ। ତେଣୁକରି ସମସ୍ତ ଦେବତାମାନଙ୍କୁ ଏ ଚିନ୍ତା ଘାରିଲା ଯେ ଭଗବାନ ରାମ ରାବଣକୁ କେମିତି ହତ୍ୟା କରି, କେମିତି ବଧ କରିବେ ଏବଂ ଧର୍ମର ବିଜୟ ହେବ। ସେଥିପାଇଁ ସେମାନେ ସମସ୍ତେ ଭଗବାନ ଶିବଙ୍କ ପାଖରେ ଶରଣାପନ୍ନ ହେଲେ। ଭଗବାନ ଶିବ, ଭଗବାନ ଶଙ୍କର ନିଜ ପ୍ରିୟ ବୃଷଭ ନନ୍ଦୀଙ୍କୁ ମହାପ୍ରଭୁ ରାମଙ୍କର ସେବା ପାଇଁ ପଠେଇଲେ। ଯୁଦ୍ଧଭୂମିକି ପଠେଇବା ପରେ ଯୁଦ୍ଧଭୂମିକି ଯେତେବେଳେ ନନ୍ଦୀ ଆସନ୍ତି, ସେତେବେଳେ ଭଗବାନ ରାମ ଇନ୍ଦ୍ରଙ୍କ ପ୍ରଦତ୍ତ ରଥ ଉପରେ ଯୁଦ୍ଧ କରୁଥାନ୍ତି ଏବଂ ସୁଦର୍ଶନ ଚକ୍ର ମହାପ୍ରଭୁଙ୍କର ରଥକୁ ସୁରକ୍ଷା ଦେଉଥାନ୍ତି ଏବଂ ସୁଦର୍ଶନ ଚକ୍ର ଉପରେ ଆରୂଢ଼ ହୁଅନ୍ତି ଶିବଙ୍କର ବାହନ ନନ୍ଦୀ। ଯେତେବେଳେ ଚକ୍ର ବୁଲେ, ସେତେବେଳେ ନନ୍ଦୀ ମଧ୍ୟ ବୁଲନ୍ତି। ଯେତେବେଳେ ନନ୍ଦୀ ଆଉ ଚକ୍ର ଉଭୟ ମହାଶକ୍ତି ଏକା ସାଙ୍ଗରେ ଘୂର୍ଣ୍ଣନ ହୁଅନ୍ତି, ସେତେବେଳେ ପ୍ରଚଣ୍ଡ ଗର୍ଜନ ହୁଏ। ନନ୍ଦୀଙ୍କର ଗର୍ଜନ, ଯେଉଁ ଗର୍ଜନ ଶୁଭେ, ସେ ଗର୍ଜନରେ ରାବଣର ଅଧା ସୈନ୍ୟ ମୃତ୍ୟୁବରଣ କରନ୍ତି। ଯେତେବେଳେ ରାବଣର ଅଧା ସୈନ୍ୟ ମୃତ୍ୟୁବରଣ କରନ୍ତି, ରାବଣର ସୈନ୍ୟମାନଙ୍କର ସଂଖ୍ୟା ଆଉ ଭଗବାନ ରାମଙ୍କର ସୈନ୍ୟଙ୍କର ସଂଖ୍ୟା ସମତୁଲ ହୋଇଯାଏ ଏବଂ ଯୁଦ୍ଧ ସମାସ୍କନ୍ଦ ଭିତରେ ହୁଏ। ତାପରେ ଭଗବାନ ରାମ ବିଜୟ ଲାଭ କରନ୍ତି। ଆଉ ସେଇ ରଥ ଉପରେ, ଯେଉଁ ରଥ ଉପରେ ଭଗବାନ ରାମ ଯୁଦ୍ଧ କରି ରାବଣକୁ ପ୍ରତିହତ କରିଥିଲେ, ସେଇ ରଥର ନାଁ ହେଲା ନନ୍ଦିଘୋଷ, କାରଣ ନନ୍ଦୀ ସେଇ ରଥ ଉପରୁ ଥାଇ ଗର୍ଜନ କରିଥିଲେ। ସେଇ ରାମାୟଣ ଯୁଗୀୟ କଥାକୁ ଆଧାର କରି ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ ରଥର ନାଁ ହେଉଛି ନନ୍ଦିଘୋଷ। ଏବଂ ସେଇ ରଥ ଯେତେବେଳେ ଦାଣ୍ଡରେ ଗଡ଼େ, ସେ ଘୋର ଘୋଷ ଗର୍ଜନ କରେ, ପ୍ରଚଣ୍ଡ ଗର୍ଜନ କରେ। ତାର ଚକ୍ର ଗୁଡ଼ାକ ଯେମିତି ଗର୍ଜନ କରନ୍ତି ନନ୍ଦୀଙ୍କ ଗର୍ଜନ ଭଳି। ଶାସ୍ତ୍ର କୁହନ୍ତି ନନ୍ଦୀଙ୍କ ଗର୍ଜନ ସେଇ ରଥ ଉପରୁ ଶୁଭିଥିବାରୁ ସେ ରଥର ନାଁ ହେଉଛି ନନ୍ଦିଘୋଷ। ଆଉ ମହାପ୍ରଭୁଙ୍କର ଏତେ ବଡ଼ ଯାତ୍ରା ସେଇ ଗର୍ଜନ ପାଇଁ ଶ୍ରେଷ୍ଠ ହେଇଥିବାରୁ ଯାତ୍ରାର ନାଁ ମଧ୍ୟ ହେଉଛି ଘୋଷଯାତ୍ରା। ଆଶା ଆପଣଙ୍କୁ ଏ ତଥ୍ୟ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ କମେଣ୍ଟ କରିବେ ନିଶ୍ଚୟ। ଜୟ ଜଗନ୍ନାଥ।